ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏକ ନୂଆ ଜବ୍ର ଭ୍ୟାକେନ୍ସିଟି ନେଇକି ଆସିଛି। ଜବ୍ଟି ହେଉଛି ଆପଣଙ୍କର ବ୍ୟାଙ୍କରେ। ଦେଖନ୍ତୁ, IDBI bank ତରଫରୁ ଆପଣଙ୍କ ପାଇଁ ଭଲ ରିକ୍ୱାରମେଣ୍ଟଟି ଆସିଛି ଏବଂ ଦେଖନ୍ତୁ, ଏଥିରେ ଦରମା ବହୁତ ଭଲ ରହିଛି, 40 ଲାଖ ପାଖାପାଖି ରହିଛି। ଏବଂ ଦେଖନ୍ତୁ, ଶେଷ ତାରିଖ ରହିଛି 3 ମେ ପୂର୍ବରୁ ଏହାକୁ ଆପଣ ଆପ୍ଲାଏ କରିନେବେ। ଏବଂ ସେହିପରି ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ ଫେସ୍ କରିବା ପାଇଁ ପଡ଼ିବ ନାହିଁ କି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏବଂ ଏହା ଅଲ୍ ଇଣ୍ଡିଆ ବେସିସ୍ରେ ଜବ୍ ଅଛି। ସମସ୍ତ ଷ୍ଟେଟ୍ର ପିଲାମାନେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ମେଲ୍ ଫିମେଲ୍ ବି ଏଥିରେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ ଇନଫର୍ମେସନ୍ ଏହି ଜବ୍ ବିଷୟରେ। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, IDBI bank ତରଫରୁ ରିକ୍ୱାରମେଣ୍ଟଟି ରହିଛି। ଅର୍ଗାନାଇଜେସନର ନେମ୍ ରହିଛି IDBI bank. ସେହିପରି ଦେଖନ୍ତୁ, ପୋଷ୍ଟର ନେମ୍ ଦେଖନ୍ତୁ, ଚିଫ୍ ଡାଟା ଅଫିସର ପାଇଁ ଆପଣଙ୍କର ଭେକେନ୍ସି ଆସିଛି। Head Program Management and Information Technology ମାନେ IT compliance ପାଇଁ ଆପଣଙ୍କର ଭେକେନ୍ସିଟି ଆସିଛି। ତିନିରେ ଦେଖନ୍ତୁ, Deputy Chief Technology Officer Channels ପାଇଁ ଆପଣଙ୍କର ଭେକେନ୍ସିଟି ଆସିଛି। ଫୋର୍ଥରେ ଦେଖନ୍ତୁ, Deputy Chief Technology Officer Digital, ଏହା ପାଇଁ ଆପଣଙ୍କର ଭେକେନ୍ସି ଆସିଛି। ଫିଫ୍ଥରେ ରହିଛି ଚିଫ୍ ଇନଫର୍ମେସନ୍ ସିକ୍ୟୁରିଟି ଅଫିସର ପାଇଁ ଆପଣଙ୍କର ଭେକେନ୍ସି ଆସିଛି। ସେହିପରି ନେକ୍ସଟ ଦେଖନ୍ତୁ, ସିକ୍ସଥରେ ରହିଛି ହେଡ୍ ଡିଜିଟାଲ ବ୍ୟାଙ୍କିଂ ପାଇଁ ଆପଣଙ୍କର ଭେକେନ୍ସି ଆସିଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲାଏର ମୋଡ଼୍ ରହିଛି ଆପଣଙ୍କର ଅନଲାଇନ୍ ବାଇ ମେଲ୍। ଅନଲାଇନ୍ ଦ୍ୱାରା ଆପଣ ସେଣ୍ଡ କରିବେ ବାଇ ମେଲ୍ରେ। ଏବଂ ଦେଖନ୍ତୁ, who can apply? All India candidate ସେଥିରେ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ସେହିପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ବିଷୟରେ। ଦେଖନ୍ତୁ, ସର୍ଟ ଲିଷ୍ଟିଂ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଦେଖନ୍ତୁ, ଯେଉଁମାନେ ଫର୍ମଟିକୁ ଆବେଦନ କରିଥିବେ, ସେମାନଙ୍କର ପ୍ରଥମେ ସର୍ଟ ଲିଷ୍ଟ ଆସିବ। ସର୍ଟ ଲିଷ୍ଟ ଆସିଲା ପରେ ତାଙ୍କର ଇଣ୍ଟରଭ୍ୟୁ ପାଇଁ ତାଙ୍କୁ ଡକାଯିବ। ଏହିପରି ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହାର ସାଲାରୀ କେତେ କ'ଣ ରହିଛି। ଦେଖନ୍ତୁ, 40 lakhs to 60 lakhs ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହିଛି। ଏବଂ ଜବ୍ର ଲୋକେସନ୍ଟି ଦେଖନ୍ତୁ, ଏକ୍ରସ୍ ଇଣ୍ଡିଆ ରହିଛି। ଇଣ୍ଡିଆ ଭିତରେ ହିଁ ଆପଣଙ୍କର ଜବ୍ର ଲୋକେସନ୍ଟି ରହିଛି। ସେହିପରି ନେକ୍ସଟ ଆସନ୍ତୁ ଜାଣିବା କି ଏହାର ଏଜ୍ ଲିମିଟ୍ କେମିତି କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର କାଲକୁଲେସନ୍ ଡେଟ୍ଟି ରହିଛି 31/3/2021 ସୁଦ୍ଧା ଯେମିତି ତାଙ୍କର ମିନିମମ୍ ଏଜ୍ 45 ବର୍ଷ ହେଇଯାଇଥିବ। ଏବଂ read the notification for age relaxation. Age relaxation ମଧ୍ୟ ରହିଛି, କିନ୍ତୁ ନୋଟିଫିକେସନ୍ଟାକୁ ଆପଣ ଭଲ ଭାବରେ ପଢ଼ି ନିଅନ୍ତୁ। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍। ଦେଖନ୍ତୁ, no fees for all candidates ପାଇଁ କୌଣସି ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ। ସମସ୍ତେ ଏହାକୁ ମାଗଣାରେ ହିଁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ। ଦେଖନ୍ତୁ, candidate should have passed graduate and post graduates degree in relevant discipline from recognized university. ଦେଖନ୍ତୁ, କ୍ୟାଣ୍ଡିଡେଟ୍ଟି ଗ୍ରାଜୁଏଟ୍ ପାସ୍ ହୋଇଥିବା ଦରକାର ଏବଂ ପୋଷ୍ଟ ଗ୍ରାଜୁଏଟ୍ ମଧ୍ୟ କରିଥିବା ଦରକାର ଯେକୌଣସି ଡିସିପ୍ଲିନ୍ ୟୁନିଭର୍ସିଟିରୁ। ଏବଂ ମୋର୍ ଡିଟେଲ୍ସ ପାଇଁ ଆପଣ ନୋଟିଫିକେସନ୍ଟାକୁ ଭଲ ଭାବରେ ପଢ଼ିବେ। କେଉଁ ପୋଷ୍ଟ ପାଇଁ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ରହିଛି, ଦେଖିନେବେ ସେଥିରୁ। ଏବଂ ଦେଖନ୍ତୁ, how to apply IDBI Bank requirement 2021। ଦେଖନ୍ତୁ, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ପ୍ରଥମରେ ଆପଣଙ୍କର candidates are required to send their application to, ଦେଖନ୍ତୁ, ଏଇ ମେଲ୍ରେ ଆପଣ ସେଣ୍ଡ କରିବେ, requirement@idbi.co.in। ଏହି ମେଲ୍ରେ ଆପଣ ଫର୍ମଟିକୁ ଫିଲ୍ଅପ୍ କରିକି ସେଣ୍ଡ କରିବେ। ଏବଂ ଦେଖନ୍ତୁ, ଭଲ ଭାବରେ ଆପଣଙ୍କ ନିଜର ମୋବାଇଲ ଫୋନ୍ ନମ୍ବର ଏବଂ ଇମେଲ୍ ID ଭଲ ଭାବରେ ଦେଇଥିବେ, କାହିଁକିନା SMS ଆସିବ। ଆସିଲା ପରେ ଆପଣଙ୍କର ସର୍ଟ ଲିଷ୍ଟ ହେବ ଏବଂ ତାପରେ ଆପଣ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ରହିଛି 20 ଏପ୍ରିଲ 2021, ମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଏବଂ ଏହାର ଶେଷ ତାରିଖ ରହିଛି 3 ମେ 2021। ତେଣୁ ଏହା ପୂର୍ବରୁ ଆପଣ ଫର୍ମଟିକୁ ଭଲ ଭାବରେ ଆପ୍ଲାଏ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏକ ଲାଇକ୍ କରନ୍ତୁ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଏହିପରି ନୂଆ ନୂଆ ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।